ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହେବ କୁହ? ଆମେ ସବୁ ଏବେ ଆକାଶେ ଉଡୁଛୁ, ସାଗରକୁ ଆମେ ମୁକୁତା ଖୋଜୁଛୁ, ଘରେ ବସି ଦୁନିଆର ଖବର ଜାଣୁଛୁ, କେତେ ନୂଆ ନୂଆ କଥା ନୀତି ଶିଖୁଅଛୁ, ଜହ୍ନ ତାରା ଗ୍ରହଙ୍କର ସ୍ଥିତି ଜାଣୁଅଛୁ, ହିମାଳୟର ଶିଖରକୁ ଆମେ ଚଢୁଅଛୁ। ଆସରେ ଆମ ସହିତ ଯିବ ମଙ୍ଗଳ ଗ୍ରହ, ସେଠାରେ ଘର କରିବା ନଥିବ ବିପଦ ଭୟ, ସେଠାରେ ଘର କରିବା ନଥିବ ବିପଦ। ଆମେ ବିଜ୍ଞାନ ଯୁଗର ଝିଅ, ଆମେ ବିଜ୍ଞାନ ଯୁଗର ଝିଅ।
ଯା ଯା, ମଙ୍ଗଳ ଗ୍ରହକୁ ଯା। ସାରା ଧରଣୀକୁ ତ ଅଳିଆ କରିସାରିଲାଣି, ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ। ଯା ଯା ଯା।
ଏ ବୁଢୀ, ତୁ କଣ ଆମ ସ୍କୁଲ ଗାଁକୁ ପଶି ଆସିଲୁଣି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି।
ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ?
ହଁ ଲୋ, ଏଇଟା ଗୋଟେ ପାଗିଳିଟା।
ପାଗିଳି, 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 ପାଗିଳି। ହଁ, ମୁଁ ପାଗିଳି। ତମେ ମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ ଆଉ ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ।
ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ?
ତମେ ପକେଇଛ, ତମେ ସମସ୍ତେ ପକେଇଛ। କଣ କହିଲୁ? ଆମେ ପକେଇଛୁ? ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁରା ଓ ବୋତଲ ପକାଇ ଏ ସଫା ଅଗଣାକୁ ଅସନା କରିଛ ଆଉ ଖୋଲା ଜାଗାରେ ଝାଡା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ପାଇ ମରିବ। ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜେ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲି ଯା ଏଠୁ।
ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମେମାନେ ଡଷ୍ଟବିନରେ ନ ପକେଇଛ, ସେ ପର୍ଯ୍ୟନ୍ତ ଏଠି କେହି ନାଚି ପାରିବନି କି ବିଜ୍ଞାନର ଜୟଗାନ କରିପାରିବନି। ଉଠା, ଉଠା କହୁଛି। ନାଇଁ, ଆମେ ଜମା ଉଠେଇବୁନି। କଣ କରିବୁ? କଣ କରିବୁ?